ଆମେରିକାରେ ନୋ କିଙ୍ଗ ପ୍ରୋଟେଷ୍ଟ। ଏଇ ନୋ କିଙ୍ଗ ପ୍ରୋଟେଷ୍ଟରେ ଆମେରିକାର ହଜାର ହଜାର ଜନତା ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଅଭିନବ ଉପାୟରେ ନୋ କିଙ୍ଗ ପ୍ରୋଟେଷ୍ଟ କରୁଛନ୍ତି। ତେବେ ଏଇ ନୋ କିଙ୍ଗ ପ୍ରୋଟେଷ୍ଟରେ କିଛି ରୋଚକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନୋ କିଙ୍ଗ ପ୍ରୋଟେଷ୍ଟରେ କେବଳ ସାଧାରଣ ଜନତା ନାହାନ୍ତି, ଏ ନୋ କିଙ୍ଗ ପ୍ରୋଟେଷ୍ଟରେ କେତେଗୁଡ଼ିଏ ହଲିଉଡ ଆକ୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ସେ ଭିତରେ ପ୍ରଥମ ଲିଷ୍ଟରେ ଯାହାଙ୍କର ନାଁ ଆସୁଛି, ଯିଏ ପ୍ରେସମିଟ୍ ଜରିଆରେ ଡୋନାଲ୍ଡ ଟ୍ରମ୍ପଙ୍କ ବିପକ୍ଷରେ ଅନେକ ଗୁଡ଼ିଏ କଥା କହିଛନ୍ତି, ନୋ କିଙ୍ଗ ପ୍ରୋଟେଷ୍ଟକୁ ଆଗକୁ ନେବା ପାଇଁ ଅଗଣିତ ଜନସାଧାରଣଙ୍କୁ ସେ ପ୍ରେରଣା ଦେଇଛନ୍ତି, ତାଙ୍କ ନାଁ ହେଉଛି ରବର୍ଟ ଡି ନିରୋ। ରବର୍ଟ ଡି ନିରୋ ହେଉଛି ଆମେରିକାନ ଆକ୍ଟର ବା ହଲିଉଡ ଆକ୍ଟର, ଯିଏ ଅନେକ ଗୁଡ଼ିଏ ସିନେମାରେ ଅଭିନୟ କରିଛନ୍ତି, ଅନେକ ଗୁଡ଼ିଏ ହିଟ୍ ସିନେମାରେ ସେ ଅଭିନୟ କରିଛନ୍ତି ହଲିଉଡରେ। ରବର୍ଟ ଡି ନିରୋ ଏଇ ନୋ କିଙ୍ଗ ପ୍ରୋଟେଷ୍ଟ ସପକ୍ଷରେ ମତ ରଖିଛନ୍ତି ଏବଂ ଅନେକ ଗୁଡ଼ିଏ କଥା ସେ ଡୋନାଲ୍ଡ ଟ୍ରମ୍ପଙ୍କୁ କହିଛନ୍ତି ବା ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଅନେକ ଗୁଡ଼ିଏ ମତ ମନ୍ତବ୍ୟ ସେ ରଖିଛନ୍ତି। ମୁଁ ଆପଣଙ୍କୁ ଶୁଣେଇଦେବି ସେ କ'ଣ କହିଛନ୍ତି ବା ରବର୍ଟ ଡି ନିରୋ କ'ଣ ମତ ରଖିଛନ୍ତି। ଟ୍ରମ୍ପ ବର୍ତ୍ତମାନ ସମୟରେ ଆମ ଫ୍ରିଡମ୍ ଆଉ ସିକ୍ୟୁରିଟି ପାଇଁ ଗୋଟେ ଥ୍ରେଟ୍, ଏ ମତ ରଖିଛନ୍ତି ରବର୍ଟ ଡି ନିରୋ। ଆଉ କ'ଣ କହିଛନ୍ତି? "Trump must be stopped to protect democracy." ଟ୍ରମ୍ପ ବର୍ତ୍ତମାନ ଯାହା ବି କରୁଛ ତାକୁ ବନ୍ଦ କର ଆଉ ଡେମୋକ୍ରାସିକି ପ୍ରୋଟେକ୍ଟ କର, ଆମ ଗଣତନ୍ତ୍ରକୁ ରକ୍ଷା କର ବୋଲି ସେ ଟ୍ରମ୍ପକୁ କହିଛନ୍ତି ରବର୍ଟ ଡି ନିରୋ। He urged people not to sit and watch, saying, "We can't just sit back, we have to act now." ଆମେ ଏବେ ପଛକୁ ଫେରିବୁ ନାହିଁ, ବର୍ତ୍ତମାନ ଆମେ କାର୍ଯ୍ୟ କରି ଦେଖେଇବୁ। ଯେଉଁ ପ୍ରୋଟେଷ୍ଟ ଆମେ ଆରମ୍ଭ କରିଛୁ, ଏ ପ୍ରୋଟେଷ୍ଟ ସଫଳ ରୂପ ନେବା ପର୍ଯ୍ୟନ୍ତ ଆମେ ୟାକୁ ଚାଲୁ ରଖିବୁ ଆଉ ଆମେ ପଛକୁ ଫେରିବୁ ନାହିଁ। ଏ କଥା କହୁଛନ୍ତି ରବର୍ଟ ଡି ନିରୋ, ଯିଏକି ହଲିଉଡ ଆକ୍ଟର। ପ୍ରେସମିଟ୍ ଜରିଆରେ ଡୋନାଲ୍ଡ ଟ୍ରମ୍ପକୁ ସିଧାସଳଖ ଇଏ ଚେତାବନୀ ଦେଇଛନ୍ତି ରବର୍ଟ ଡି ନିରୋ। ଓଭରାଲି ରବର୍ଟ ଡି ନିରୋ ଯାହା କହିଛନ୍ତି, ବର୍ତ୍ତମାନ ସମୟରେ ଆମେରିକା ଜନତାଙ୍କୁ ସେ କହିଛନ୍ତି, ଏବେ ବୋମାର ପାୱାର ଠାରୁ, ଅର୍ଥାତ୍ ବୋମାର କ୍ଷମତା ଠାରୁ ଭୋଟିଂର କ୍ଷମତା ଅତ୍ୟଧିକ। ଅର୍ଥାତ୍ ବୋମା ଆଉ ଭୋଟିଂ ଭିତରେ ସେ ତୁଳନା କରିଛନ୍ତି। ସେ କହିଛନ୍ତି, ଡୋନାଲ୍ଡ ଟ୍ରମ୍ପ ଯେଉଁ ବୋମାର କ୍ଷମତା ଦେଖାଉଛନ୍ତି, ସାରା ବିଶ୍ୱ ଆଗରେ ଏକ ନୈରାଶ୍ୟଜନକ ଚିତ୍ର ସେ ଦେଖାଉଛନ୍ତି ଏବଂ ଏକଛତ୍ରବାଦୀ ଶାସନର ଯେଉଁ ଘୃଣ୍ୟ ଚିତ୍ର ସୃଷ୍ଟି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଠାରୁ ଅଧିକ କ୍ଷମତା ହେଉଛି ଭୋଟିଂ। ଏ ଭୋଟିଂର କ୍ଷମତା କଥା ସେ କାହାକୁ ବୁଝାଉଛନ୍ତି ନା ଆମେରିକାର ଜନତାଙ୍କୁ ବୁଝାଉଛନ୍ତି ଯେ ଆପଣମାନେ ଅଧିକରୁ ଅଧିକ ପରିମାଣର ନୋ କିଙ୍ଗ ପ୍ରୋଟେଷ୍ଟ ସହିତ ଯୋଡ଼ି ହୁଅନ୍ତୁ, ନୋ କିଙ୍ଗକୁ ଆପଣମାନେ ଭୋଟ ଦିଅନ୍ତୁ ବା ସମର୍ଥନ କରନ୍ତୁ, ଯାହାଦ୍ୱାରା ଆମେରିକାର ଗଣତନ୍ତ୍ରକୁ ସୁରକ୍ଷା ଦେଇହେବ। ଆମେରିକାରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ରାଜତ୍ୱ ଚାଲିଛି ବା ରାଜତନ୍ତ୍ର ଭଳି ଯେଉଁଭଳି ଭାବରେ ସେ ଗଣତନ୍ତ୍ରକୁ ବ୍ୟବହାର କରୁଛନ୍ତି ଆମେରିକାରେ, ୟାର ପ୍ରତିରୋଧ କରିବା ପାଇଁ ସେ ନୋ କିଙ୍ଗ ପ୍ରୋଟେଷ୍ଟକୁ ସାଧାରଣ ଜନତାମାନଙ୍କୁ ଆହ୍ୱାନ ଦେଇଛନ୍ତି ବା ନୋ କିଙ୍ଗ ପ୍ରୋଟେଷ୍ଟ ସପକ୍ଷରେ ଆସି ଜନ ଆନ୍ଦୋଳନ କରିବା ପାଇଁ ସେ ସାଧାରଣ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ସବୁଠାରୁ ବଡ଼ କଥା, ଇଏ ଡୋନାଲ୍ଡ ଟ୍ରମ୍ପକୁ ଡି ନିରୋ ହିଟଲର ସହିତ ତୁଳନା କରିଛନ୍ତି, ଏକଛତ୍ରବାଦୀ ଶାସକ ସହିତ ତୁଳନା କରିଛନ୍ତି। ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ, ସାରା ବିଶ୍ୱରେ ଯେଉଁ ଚିତ୍ର ଡୋନାଲ୍ଡ ଟ୍ରମ୍ପଙ୍କର ରହିଛି, ଯେଉଁଭଳି ଭାବରେ ଲଗାତାର ଯୁଦ୍ଧ ଚାଲିଛି, ଯୁଦ୍ଧ ପାଇଁ ଡୋନାଲ୍ଡ ଟ୍ରମ୍ପ ସବୁକିଛି ଭୁଲି ଯାଇଛନ୍ତି। ନିଜ ଦେଶର ସୁରକ୍ଷା ବ୍ୟବସ୍ଥା କଥା ଭୁଲି ଯାଇଛନ୍ତି, ନିଜ ଦେଶର ଅର୍ଥନୈତିକ ସ୍ଥିତି କଥା ଭୁଲି ଯାଇଛନ୍ତି। ଇଏ ସବୁଗୁଡ଼ିକୁ ଲକ୍ଷ୍ୟ କରିକି ଡି ନିରୋ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ କେବଳ ଜଣେ ଡେମୋକ୍ରାଟିକ୍ କଣ୍ଟ୍ରିର ଜଣେ ରାଷ୍ଟ୍ରପତି ନୁହନ୍ତି, ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଡିକ୍ଟେଟରସିପ୍ ଆଡ଼କୁ ଗତି କରୁଛନ୍ତି ଆଉ ହିଟଲର ସହିତ ତୁଳନା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପକୁ ଡି ନିରୋ। ଇଏ ତଥ୍ୟ ମୁଁ ଯାହା କହୁଥିଲି, ଇଏ ଡି ନିରୋ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ରେସମିଟ୍ରେ ଯାହା କହିଛନ୍ତି, ମୁଁ ତାହା ଆପଣମାନଙ୍କ ସମ୍ମୁଖରେ ରଖୁଥିଲି। ସବୁଠାରୁ ବଡ଼ ଲାଇନ୍ ଯାହା ଡି ନିରୋ କହିଥିଲେ ଯେ ବୋମାଠାରୁ ଭୋଟିଂର ଶକ୍ତି ବହୁତ ଅଧିକ। ଆମେରିକାରେ ଏକ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି ବା ଡୋନାଲ୍ଡ ଟ୍ରମ୍ପକୁ ନେଇ ଗୋଟେ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଯେଉଁଥିପାଇଁ ଇଏ ଶବ୍ଦ ସାମ୍ନାକୁ ଆସିଲା ଯେ ବୋମାଠାରୁ ଭୋଟିଂର ଶକ୍ତି ବହୁତ ଅଧିକ। ଅର୍ଥାତ୍ ଆମେରିକାର ଜନତା ଅନୁଭବ କଲେଣି ଯେ ଇଏ ଗୋଳା ବାରୁଦ, ବୋମା, ଯୁଦ୍ଧ ଇଏ ସବୁ ଆଉ ଆମକୁ ଜରୁରୀ ନାହିଁ ବା ଦରକାର ନାହିଁ। ଆମେ ଏବେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଚାହୁଁଛୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ। ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ଏ ଯେଉଁ ଶାସନ ଚାଲିଛି ବର୍ତ୍ତମାନ ସମୟରେ, ମନମୁଖୀ ଶାସନ, ଏହାଠାରୁ ଦୂରେଇ ଆମେ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଚାହୁଁଛୁ। ଅନ୍ୟ ଉପରେ ଯୁଦ୍ଧ କରି, ନିଷ୍ଠୁରତା କରି ଆମକୁ କିଛି ମିଳିବନି। ଆମକୁ ଶାନ୍ତିର ସହିତ ଗଣତାନ୍ତ୍ରିକ ରାଷ୍ଟ୍ରରେ ରହିବାର ଅଧିକାର ଆମର ଅଛି। ଆଉ ଯେଉଁ ଅଧିକାରର ଲଢ଼େଇ ବର୍ତ୍ତମାନ ଆମେରିକାର ରାଜରାସ୍ତାରେ ଦେଖିବାକୁ ମିଳିଛି, ୱାଶିଂଟନର ସେ ରାସ୍ତାରେ ଦେଖିବାକୁ ମିଳିଛି ପ୍ରୋଟେଷ୍ଟର ଲହରୀ। এই ପ୍ରୋଟେଷ୍ଟର ଲହରୀ ବୟାନ କରୁଛି ଆମେରିକୀୟ ଜନତା ବର୍ତ୍ତମାନ ଗଣତନ୍ତ୍ରକୁ ଚାହୁଁଛନ୍ତି ଆଉ ଗଣତନ୍ତ୍ରକୁ ପ୍ରୋଟେକ୍ଟ କରିବା ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଇଏ ଜନାନ୍ଦୋଳନ କେତେ ଦିନ ଚାଲିବ ତାହା କହିହେବନି। ଯେତେ ଦିନ ପର୍ଯ୍ୟନ୍ତ ଆମେରିକାର ଏ ରାଜନୈତିକ ଅସ୍ଥିରତା ଲାଗି ରହିଥିବ, ଡୋନାଲ୍ଡ ଟ୍ରମ୍ପଙ୍କର ମନମୁଖୀ ଶାସନ ଚାଲିଥିବ, ହୁଏତ ସେତେ ଦିନ ପର୍ଯ୍ୟନ୍ତ ଇଏ ନୋ କିଙ୍ଗ ପ୍ରୋଟେଷ୍ଟ ଜାରି ରହିବ ବା ଆମେରିକୀୟ ଜନତା ଡୋନାଲ୍ଡ ଟ୍ରମ୍ପଙ୍କୁ ଏଭଳି କ୍ରିଟିସାଇଜ୍ କରୁଥିବେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ ବିପକ୍ଷରେ ଏଭଳି ଆନ୍ଦୋଳନ କରୁଥିବେ। ତେବେ ଏ ଖବର ଉପରେ ଆମର ନଜର ରହିବ। ଆଗାମୀ ଦିନରେ ଏ ପ୍ରୋଟେଷ୍ଟ କେତେ ଦିନ ଧରି ଚାଲୁଛି, କ'ଣ ସବୁ ଡେଭଲପମେଣ୍ଟ ହେଉଛି ପ୍ରୋଟେଷ୍ଟରେ, ୟା ଉପରେ ଆଗାମୀ ଦିନରେ ଆମେ ଅଧିକ ଖବର ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଛୁ। ତେବେ ଏଭଳି ଦେଶ ବିଦେଶର ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।